ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାବ୍ଲକ ବନମାଳୀପୁର ନିକଟବର୍ତ୍ତୀ ପୁରାଣ ପ୍ରସିଦ୍ଧ ପୂର୍ଣ୍ଣତୟା ପ୍ରାଚୀନଦୀ ତଟସ୍ଥ ଅନ୍ତର୍ବେଦୀ ମଠ ପରିସରରୁ ଏକ ପ୍ରାଚୀନ ଶିଳା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ମଠ ପରିସରରେ ଏକ ଗୃହ ନିର୍ମାଣ ପାଇଁ ମାଟି ଖୋଳିବା ବେଳେ ମାଟି ତଳୁ ଏହି ଶିଳା ବାହାରିଛି। ଏହି ଶିଳାରେ ମାଧବାନନ୍ଦ ଦାସ ଓ 1339 ବୋଲି ଖୋଦିତ ହୋଇଛି, ଯାହାକି ଏହି ପୀଠର ପ୍ରାଚୀନତା ପ୍ରମାଣ ଦେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଶିଳାରେ ଖୋଦିତ ଶ୍ରୀ ମାଧବାନନ୍ଦ ଦାସ ତତ୍କାଳୀନ ମଠର ହେମନ୍ତ ମହନ୍ତ ଥିଲେ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ଅନୁଧ୍ୟାନ କରିବା ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି। ପ୍ରାଚୀ ତଟ ଦେଶରେ ବହୁ ପ୍ରାଚୀନ ଭଗ୍ନାବଶେଷ ପୋତି ହୋଇ ରହିଥିବା ପ୍ରାଚୀ ଗବେଷକମାନେ ମତବ୍ୟକ୍ତ କରିଛନ୍ତି। ଏହି ତ୍ରିବେଣୀ ସ୍ଥାନଟି ପ୍ରାଚୀନଦୀର ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ ଅଟେ। Bureau report, Jaydev news.